ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆ ଅଫିସିଆଲକୁ। ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଜୋଗ୍ରାଫି ଏବଂ ଇକୋନୋମିକ୍ସର ଟପ୍ ମୋଷ୍ଟ MCQ, ଯାହାକି OSSC, OSSSC, SSD, LTR ତଥା B.Ed exam ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ଯିବା ଆଜିକାର ପ୍ରଥମ କ୍ୱେଶ୍ଚନକୁ। Hygrometer is an instrument used to measures. Hygrometer ଉପକରଣଟି କାହାକୁ ମାପିବା ପାଇଁ ବ୍ୟବହାର କରାଯାଇଥାଏ? Rainfall, atmospheric pressure, sunshine, humidity. ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ହ୍ୟୁମିଡ଼ିଟି। କାହାକୁ ମାପିବା ପାଇଁ? ହ୍ୟୁମିଡ଼ିଟିକୁ ମାପିବା ପାଇଁ ହାଇଗ୍ରୋମିଟରର ବ୍ୟବହାର କରାଯାଇଥାଏ। ଠିକ୍ ସେହିପରି ଆଟମସ୍ଫେରିକ୍ ପ୍ରେସରକୁ ମାପିବା ପାଇଁ ବ୍ୟବହାର ହେଇଥାଏ ବାରୋମିଟର ଏବଂ ରେନଫଲ୍କୁ ମାପିବା ପାଇଁ ବ୍ୟବହାର କରାଯାଇଥାଏ ରେନ୍ ଗଜ୍। ଠିକ୍ ଅଛି, ନେକ୍ସଟ ଯିବା question number 2. Development that meets the needs of the present generation without compromising the ability of future generation to meet their own needs is known as. ବିକାଶ ଯାହା ବର୍ତ୍ତମାନ ପିଢ଼ିର ଆବଶ୍ୟକତାକୁ ପୂରଣ କରିବା ସହ ଆଗାମୀ ପିଢ଼ିର ଆବଶ୍ୟକତାକୁ ପୂରଣ କରିବା ପାଇଁ କୌଣସି ସାଲିସ ନ କରିଥାଏ, ତାକୁ କ'ଣ କୁହାଯାଏ? Social development, sustainable development, economic development, environmental protection. ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number B, sustainable development ବା ଧାରଣୀୟ ବିକାଶ ବୋଲି କୁହାଯାଇଥାଏ। ଓକେ, ନେକ୍ସଟ ଯିବା। What is the largest available source of fresh water on earth? ପୃଥିବୀର ମଧୁର ଜଳ ସର୍ବବୃହତ ଉପଲବ୍ଧର ଉତ୍ସ କ'ଣ? Largest source of fresh water କେଉଁଟା? Glacier and ice cap, ground water, river and soil moisture, lake and swamp. ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number A, glacier and ice cap. Glacier and ice cap. ଯଦି ଆମେ କହିବା ଫ୍ରେଶ୍ ୱାଟର ଆଉ ଗୋଟେ ହେଲା ସାଲାଇନ୍ ୱାଟର। ସାଲାଇନ୍ ୱାଟର କେତେ percent? Near about 97.3%. Remaining ପାଖାପାଖି ଆମର କେତେ? 2.7 ବା ନିୟରେଷ୍ଟ ଆମେ 3% ଯେଉଁଟା କହିପାରିବା, ଯେଉଁଟାକି fresh water. Next, Pir Panjal is the longest and important range. Pir Panjal ହେଉଛି ସବୁଠାରୁ ଲମ୍ବା ଏବଂ ଗୁରୁତ୍ୱପୂର୍ଣ୍ଣ ରେଞ୍ଜ କାହାର? Trans Himalaya, outer Himalaya, Lesser Himalaya, Greater Himalaya. ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number C, Lesser Himalaya. କେଉଁଟା? ଲେଜର ହିମାଲୟ। ହିମାଲୟକୁ ଆମେ ନର୍ମାଲି କ'ଣ ତିନି ଭାଗରେ ଡିଭାଇଡ଼ କରିଥାଉ। ଗୋଟେ ହେଲା ଗ୍ରେଟର ହିମାଲୟ, ଆଉ ଗ୍ରେଟର ହିମାଲୟ କି ହିଁ କୁହାଯାଇଥାଏ କେଉଁଟା? ହିମାଦ୍ରି। ଦେନ୍ ଆମର ଲେଜର ହିମାଲୟ କୁହାଯାଇଥାଏ ହିମାଚଳ ଏବଂ ଆଉଟର ହିମାଲୟକୁ କୁହାଯାଇଥାଏ ଶିବାଲିକ ଏବଂ ହିମାଲୟକୁ କୁହାଯାଇଥାଏ abode of snow, abode of snow. ଏବଂ ହିମାଲୟ ହେଉଛି young fold mountain, young fold mountain. Oldest fold mountain କେଉଁଟା? ସେଟା ହେଇଯିବ ଆରାବଲି, ଆରାବଲି ରେଞ୍ଜ, ଯେଉଁଟାକି କ'ଣ oldest fold mountain. Okay, next ଯିବା। Which of the following is not correctly match? ନିମ୍ନଲିଖିତ ମଧ୍ୟରେ କେଉଁଠି ସଠିକ୍ ଭାବରେ ମେଳ ଖାଉନାହିଁ ବା କରେକ୍ଟଲି ମାନେ not correctly match? Manganese ଯେଉଁଟାକି କୁଦ୍ରେମୁଖ, ବକ୍ସାଇଟ୍ କୋରାପୁଟ, ଆଇରନ୍ ଓର୍ ବୈଲାଦିଲା, କପର ମାଇନ୍ସ ସିଂଭୂମି।
ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ମାଙ୍ଗାନିଜ୍, ଯେଉଁଟାକି କୁଦ୍ରେମୁଖ, ଯେଉଁଟାକି କରେକ୍ଟଲି ମ୍ୟାଚ୍ ନୁହଁ। କ'ଣ ପାଇଁ ଦେଖ, ବକ୍ସାଇଟ୍ କୋରାପୁଟ, ଆଇରନ୍ ଓର୍ ବୈଲାଦିଲା, କପର ମାଇନ୍ସ ସିଂଭୂମି। ମାଙ୍ଗାନିଜଟା କୁଦ୍ରେମୁଖ ନୁହଁ। କୁଦ୍ରେମୁଖରେ ଲାର୍ଜେଷ୍ଟ କେଉଁଟା ମିଳିଥାଏ? Iron ore, iron ore. ଏବଂ ବୈଲାଦିଲା ଯେଉଁଟା କେଉଁଠି ଅଛି? ଛତିଶଗଡ଼। କୁଦ୍ରେମୁଖ ଯେଉଁଟାକି ଆମର କର୍ଣ୍ଣାଟକା, କର୍ଣ୍ଣାଟକା। ଏବଂ କୋରାପୁଟ, କୋରାପୁଟ ଅଛି କେଉଁଠି? ଓଡ଼ିଶା, ଓଡ଼ିଶାରେ ଅବସ୍ଥିତ। ଏବଂ ଓଡ଼ିଶାରେ କ'ଣ କ'ଣ ଫେମସ୍? ଗୋଟେ ହେଲା ଚିଲିକା ଲେକ୍, ଯାହାକୁ ଆଜି କୁହାଯାଇଥାଏ ଲଗୁନ ଲେକ୍ ବୋଲି। ଓଡ଼ିଶାର କୋରାପୁଟରେ ହିଁ ଅଛି କ'ଣ? ଦେଓମାଲି। ନେକ୍ସଟ ଯିବା। Which is not an example of metamorphic rock? କେଉଁଟି ମେଟାମର୍ଫିକ୍ ପଥରର ଉଦାହରଣ ନୁହେଁ? ମାର୍ବଲ, ସ୍କେଟ୍, କଂଗ୍ଲୋମେରେଟ୍, କ୍ୱାର୍ଟଜାଇଟ୍ସ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, କଂଗ୍ଲୋମେରେଟ୍। ଯେଉଁଟାକି କଂଗ୍ଲୋମେରେଟ୍ ଗୋଟେ ମେଟାମର୍ଫିକ୍ ରକ୍ର ଏକ୍ଜାମ୍ପଲ୍ ନୁହଁ, ସେଟା ହେଉଛି ଆମର କ'ଣ? ସେଡ଼ିମେଣ୍ଟାରୀ ରକ୍ର ଗୋଟେ ଏକ୍ଜାମ୍ପଲ୍। ମେଟାମର୍ଫିକ୍ ହେଲେ ମାର୍ବଲ୍ସ, ସ୍କେଟ୍, ଏନକ୍ୱାର୍ଟାଇଜ୍, ଜେନିସ୍, ଏମାନେ ହେଉଛି ମେଟାମର୍ଫିକ୍। ଆଉ କଂଗ୍ଲୋମେରେଟ୍ ହେଉଛି ସେଡ଼ିମେଣ୍ଟାରୀ ରକ୍, ଯେଉଁଟାକି sandstone, limestone, shale, conglomerate, gypsum, ଏଗୁଡ଼ାକ ହେଉଛି ସେଡ଼ିମେଣ୍ଟାରୀ ରକ୍। ସାଧାରଣତଃ ଆମେ ରକ୍ ତିନି ପ୍ରକାର ଦେଖିଥାଉ, ଗୋଟେ ହେଲା ଇଗ୍ନିୟସ୍, ଦେନ୍ ସେଡ଼ିମେଣ୍ଟାରୀ, ତିନି ନମ୍ବର ହେଉଛି ଆମର metamorphic rock. Next, which of the following is not true about the multi-dimensional poverty index currently being constructed by Niti Aayog? Option A, ownership of a mobile phone is an indicator of standard of living. The above indicator has have each equal weight in the index. C, it make use to broad indicators such as health, education and standard of living. D, there are 12 indicators with different weight. ତ ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସର ଗୋଟେ କେଉଁଟା ଯେଉଁଟା ସତ୍ୟ ନୁହେଁ, ଯେଉଁଟାକି ନିର୍ଦ୍ଧାରଣ କରାଯାଇଛି ନୀତି ଆୟୋଗ ଦ୍ୱାରା? ତ health, education, standard of living ଏଟା ଠିକ୍ ଅଛି। ଦେନ୍ 12 ପ୍ରକାର ଇଣ୍ଡିକେଟର ଯାହାକି ଡିଫରେଣ୍ଟ ୱେଟ୍କୁ ନେଇକି କରାଯାଇଛି, ସେଇଟା ବି ଠିକ୍। ଦେନ୍ each equal weight in the index ଆଉ ଗୋଟେ ଇଣ୍ଡିକେଟର, ସେଇଟା ବି ରଖାଯାଇଛି। କିନ୍ତୁ ଯାହାର କୁହାଯାଇଛି କି ownership of mobile phone is a indicator, ଏଇଟା ଗୋଟେ କେତେ ହେଲେ ବି ଇଣ୍ଡିକେଟର ହୋଇପାରିବ ନାହିଁ ମଲ୍ଟି ଡାଇମେନ୍ସନାଲ ପଭର୍ଟିର। ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number A, ownership of a mobile phone is an indicator of standard of living, ଯେଉଁଟାକି ସତ୍ୟ ନୁହେଁ। ନୀତିର ଫୁଲ୍ ଫର୍ମ ହେଉଛି National Institution for Transforming India, ଯାହାର ସ୍ଥାପନା କରାଯାଇଥିଲା ଜାନୁଆରୀ 1 ତାରିଖ, ଜାନୁଆରୀ 1, 2015ରେ। ପୂର୍ବରୁ ନୀତି ଆୟୋଗକୁ କୁହାଯାଉଥିଲା କ'ଣ? ତାର ନାଁ ଥିଲା ପ୍ଲାନିଂ କମିଶନ, ପ୍ଲାନିଂ କମିଶନ, ଯେଉଁଟାକି ଏଷ୍ଟାବ୍ଲିଶ ହେଇଥିଲା 1950ରେ। ଓକେ, ନୀତି ଆୟୋଗର ବାଇ ଡିଫଲ୍ଟ ଚେୟାରମ୍ୟାନ୍ କିଏ ହେବେ? ସେ ହେବେ ପ୍ରାଇମ୍ ମିନିଷ୍ଟର। ନେକ୍ସଟ ଯିବା। Question number 8. Who suggested the need to move away from calorie based measurement of poverty in India? ଭାରତରେ ଦାରିଦ୍ର୍ୟର କ୍ୟାଲୋରି ଭିତ୍ତିକ ମାପଠାରୁ ଦୂରେଇ ଯିବାର ଆବଶ୍ୟକତା ବୋଲି କିଏ ପରାମର୍ଶ ଦେଇଥିଲେ? ସୁରେଶ ତେନ୍ଦୁଲକର, ବି ଏସ୍ ମିନହାସ, ଦାଣ୍ଡେକର ରଥ, ଏମ୍ ଏସ୍ ଅହଲୁୱାଲିଆ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ସୁରେଶ ତେନ୍ଦୁଲକର କମିଟି, ଯେଉଁଟାକି ଫର୍ମ ହେଇଥିଲା କେଉଁ ବର୍ଷ? 2009ରେ। ପଭର୍ଟି ଲାଇନ୍ର ଫାଷ୍ଟ କନସେପ୍ଟ କିଏ ଦେଇଥିଲେ? ସେ ହେଉଛନ୍ତି ଦାଦାଭାଇ ନାରୋଜୀ, ଦାଦାଭାଇ ନାରୋଜୀ। ଏବଂ ତାଙ୍କୁ ହିଁ କୁହାଯାଇଥାଏ Grand Old Man of India ବୋଲି, Grand Old Man of India ବୋଲି କୁହାଯାଇଥାଏ। ଏବଂ ସେ ଡେଭଲପ୍ କରିଥିଲେ କେଉଁଟା? ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି। ଏବଂ ତାଙ୍କର ଗୋଟେ ଫେମସ୍ ବୁକ୍ ଅଛି, ଯାହାର ନାଁ ଅଛି Poverty and On British rule in India, on British rule in India. Okay, next ଯିବା। October and November months give more rainfall in. October ଏବଂ ନଭେମ୍ବର ମାସରେ ଅଧିକ ବର୍ଷା କେଉଁ ଜାଗାରେ ହେଇଥାଏ? Konkan coast, Coromandel coast, northern Circar, eastern hill. ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, କରମଣ୍ଡଳ କୋଷ୍ଟରେ ହେଇଥାଏ। କେଉଁଠି? କରମଣ୍ଡଳ କୋଷ୍ଟରେ ହେଇଥାଏ। Next, with an initial deposit of Rs 1000 and a cash reserve ratio of 5%, total credit that can be created by commercial bank is. କ'ଣ କୁହାଗଲା? 1000 ଟଙ୍କା ପ୍ରାରମ୍ଭିକ ଆମେ ଯଦି ଜମା କରୁଛେ ଏବଂ 5% କ୍ୟାସ୍ ରିଜର୍ଭ ଅନୁପାତ ସହିତ, ତ ସମୁଦାୟ ବ୍ୟାଙ୍କ ଯାହା ବ୍ୟବସାୟିକ ବ୍ୟାଙ୍କ ଦ୍ୱାରା ସୃଷ୍ଟି ହୋଇପାରିବ କେତେ ଟଙ୍କା? 20,000, 5,000, 2,000, then 10,000. ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ 20,000। କେମିତି, କିଭଳି? ତ ଇନିସିଆଲ୍ ଡିପୋଜିଟ୍ ହେଉଛି ଆମର କେତେ? ଇନିସିଆଲ୍ ଡିପୋଜିଟ୍ ହେଉଛି 1000 ଏବଂ କ୍ୟାସ୍ ରିଜର୍ଭ ରେସିଓ ହେଉଛି ଆମର କେତେ? 5%, ଯେଉଁଟାକି ଆମେ 0.05 ବୋଲି ବି କହିପାରିବା। ତ କ୍ରେଡ଼ିଟ୍ ମଲ୍ଟିପ୍ଲାଏର ଫର୍ମୁଲା କ'ଣ? 1 ବାଇ CRR, ଅର୍ଥାତ୍ 1 ବାଇ 0.05, ଯେଉଁଟାକି ଆମେ କହିପାରିବା 20 ବୋଲି। ତ ଟୋଟାଲ କ୍ରେଡ଼ିଟ୍ କ୍ରିଏସନ୍ କେତେ? ତ total credit creation equal to initial deposit into credit multiplier, credit multiplier. ତ ମଲ୍ଟିପ୍ଲାଏ ଆମର ଇନିସିଆଲ ଡିପୋଜିଟ୍ କେତେ ଥିଲା? 1000 ଏବଂ କ୍ରେଡ଼ିଟ୍ ମଲ୍ଟିପ୍ଲାୟର କେତେ ଆସିଥିଲା? 20। ଯଦି ଆମେ ମଲ୍ଟିପ୍ଲାଏ କରିଦେବା, ତ ଆନ୍ସର୍ ଆସିଯିବ ଆମର କେତେ? 20,000। ତ ଅପସନ୍ ହେଇଯିବ, ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର। କାହିଁକି ନା ଆମର କ୍ରେଡ଼ିଟ୍ ମଲ୍ଟିପ୍ଲାୟର ଫର୍ମୁଲା କ'ଣ? 1 by CRR. Okay, next question number 11. The rate at which commercial bank borrow fund from the RBI is known as. ଯେତେବେଳେ ଆମେ କ'ଣ କହୁଛୁ କି କମର୍ସିଆଲ ବ୍ୟାଙ୍କଟା ଆରବିଆଇର ଯେତେବେଳେ ଫଣ୍ଡ ବୋରୋଡ଼ କରାହେଉଛି, ତାକୁ କେଉଁ ରେଟ୍ ବୋଲି କୁହାଯାଏ? Prime lending rate, repo rate, prime borrowing rate, reverse repo rate. ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ତାକୁ କୁହାଯାଏ ରେପୋ ରେଟ୍। କ'ଣ ବୋଲି କୁହାଯାଇଥାଏ? ରେପୋ ରେଟ୍ ବୋଲି କୁହାଯାଇଥାଏ। ଯେତେବେଳେ ଆରବିଆଇ କ'ଣ କରିଥାଏ, ଆରବିଆଇ ଯେତେବେଳେ କମର୍ସିଆଲ ବ୍ୟାଙ୍କରୁ ପଇସାଟା ଧାର ଆଣିଥାଏ, ସେତେବେଳେ ତାକୁ କୁହାଯାଇଥାଏ reverse repo rate, reverse repo rate. ଯେତେବେଳେ କମର୍ସିଆଲ ବ୍ୟାଙ୍କ ଆରବିଆଇରୁ ଯେଉଁଟା ବୋରୋଡ଼ କରି ଫଣ୍ଡଟା ବୋରୋଡ଼ କରୁଛି, ତାହେଲେ ତାକୁ କୁହାଯାଇଥାଏ ରେପୋ ରେଟ୍। କିନ୍ତୁ ଯେତେବେଳେ ଆରବିଆଇ କମର୍ସିଆଲ ବ୍ୟାଙ୍କରୁ ଆଣୁଛି, ତାକୁ କୁହାଯାଇଥାଏ reverse repo rate. RBI establish ହେଇଥିଲା କେଉଁଟା, କେଉଁ ଆକ୍ଟ ଦ୍ୱାରା? ଆରବିଆଇ ଆକ୍ଟ 1934ରେ। ଏଷ୍ଟାବ୍ଲିଶ କେବେ ହେଇଥିଲା? 1 ଅପ୍ରିଲ 1935ରେ। RBI Reserve Bank of India ବୋଲି କୁହାଯାଏ ତାକୁ, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ ଏବଂ ବ୍ୟାଙ୍କର୍ସ ଅଫ୍ ବ୍ୟାଙ୍କ ବୋଲି ମଧ୍ୟ କୁହାଯାଇଥାଏ। ଏବଂ କରେଣ୍ଟ ଆରବିଆଇ ଗଭର୍ଣ୍ଣର କିଏ? ସେ ହେଉଛନ୍ତି ସଞ୍ଜୟ ମାଲହୋତ୍ରା, ସଞ୍ଜୟ ମାଲହୋତ୍ରା। Okay, next, the 66 half north of the equator is known as. 66 half north of the equator କୁ କ'ଣ ବୋଲି କୁହାଯାଇଥାଏ? Arctic Circle, Tropic of Capricorn, Greenwich Meridian, Tropic of Cancer. ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ option number A, Arctic Circle। କାହିଁକିନା Arctic Circle 66 half degree north, then Antarctic Circle ଯେଉଁଟାକି 66 ହାଫ୍ ଡିଗ୍ରୀ ସାଉଥରେ ଥାଏ। Tropic of Capricorn 23 half degree ବା 30 ମିନିଟ୍ସ ସାଉଥରେ ଅଛି ଆଣ୍ଡ ଟ୍ରପିକ୍ ଅଫ୍ କ୍ୟାନ୍ସର ଯେଉଁଟାକି 23 ହାଫ୍ ଡିଗ୍ରୀ ନର୍ଥରେ।
ଏବଂ ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିଥାଏ କେଉଁଠି? ଭାରତ। ଭାରତ କେତୋଟି ରାଜ୍ୟ ଦେଇକି? ଆଠଟି। କେଉଁ କେଉଁ ରାଜ୍ୟ? ଗୋଟେ ହେଲା ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ଦେନ୍ ୱେଷ୍ଟବେଙ୍ଗଲ, ତ୍ରିପୁରା ଆଣ୍ଡ ମିଜୋରାମ। ମିଜୋରାମ, ଏ ଆଠଟି ରାଜ୍ୟ ଦେଇକି ପାସ୍ କରିଥାଏ କେଉଁଟା? Tropic of Cancer. Okay, next, which among the following is not a poverty eradication program? ନିମ୍ନଲିଖିତ ମଧ୍ୟରୁ କେଉଁଟି ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ ନୁହେଁ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ମେକ୍ ଇନ୍ ଇଣ୍ଡିଆ, ମନରେଗା। ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number C, Make in India, ଯେଉଁଟାକି ଗୋଟେ ପଭର୍ଟି ଇରାଡିକେସନ୍ ପ୍ରୋଗ୍ରାମ ନୁହଁ। ମେକ୍ ଇନ୍ ଇଣ୍ଡିଆ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା 2014ରେ। ମନରେଗା ଆସିଥିଲା 2005ରେ। ମନରେଗା, Mahatma Gandhi National Rural Employment Guarantee Act, ଯେଉଁଠି ଗାଁର ଲୋକମାନଙ୍କୁ କେତେ 100 ଡେଜ୍ର କାମ ଦିଆଯାଇଥାଏ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2015ରେ, ଓକେ, 2015ରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଓକେ, ନେକ୍ସଟ ଯିବା। Which one is cold current? କେଉଁଟା ଗୋଟେ ଶୀତଳ current? Kuroshio Current, Brazilian Current, Gulf, Labrador. ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ option number D, Labrador Current, ଯେଉଁଟାକି ଗୋଟେ କୋଲ୍ଡ କରେଣ୍ଟ, ଯେଉଁଟାକି କୋଲ୍ଡ କରେଣ୍ଟ। କେବଳ ଲାବ୍ରାଡର ନୁହଁ, ତା ସହିତ କ'ଣ ଅଛି ଆମର? କେନେରୀ, ବେନେଗୁଲା, ଦେନ୍ ଆମର West Australian Current, California Current, Peru Current, OSU Current, West Wind Drift, ଏଗୁଡ଼ାକ ହେଉଛି କ'ଣ ଆମର କୋଲ୍ଡ କରେଣ୍ଟ। ବାକି ହେଲା ଆଲାସ୍କାନ, କୁରୋସିଓ, ଏଗୁଡ଼ାକ ହେଉଛି ଆମର କ'ଣ? Warm current. Okay, next question number 15. Economic growth brought about by a change in the structure of population of a country due to a fall in fertility rate and mortality is called. କ'ଣ କୁହାଗଲା କି ଉର୍ବରତା ହାର ଏବଂ ମୃତ୍ୟୁ ହାର ହ୍ରାସ ହେତୁ ଦେଶର ଜନସଂଖ୍ୟାର ସଂରଚନାରେ ଯେଉଁ ପରିବର୍ତ୍ତନ ହୋଇ ଆର୍ଥିକ ଅଭିବୃଦ୍ଧି ହୋଇଥାଏ, ତାକୁ କ'ଣ ବୋଲି କୁହାଯାଏ? Private dividend, social dividend, national dividend, demographic dividend. ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number D, demographic dividend ବୋଲି କୁହାଯାଇଥାଏ। କେଉଁ ଇୟର୍ରେ ଦେଖି, କେଉଁ ଇୟର୍କୁ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ବୋଲି କୁହାଯାଇଥିଲା? ସେଟା ହେଉଛି 1921। କେଉଁ ବର୍ଷକୁ? 1921କୁ। Okay, next, which one of the following method of map scale is a universal method? ମାନଚିତ୍ର ସ୍କେଲର ନିମ୍ନଲିଖିତ ପଦ୍ଧତି ମଧ୍ୟରୁ କେଉଁଟି ହେଉଛି ସର୍ବଭାରତୀୟ ପଦ୍ଧତି, universal? Representative fraction, diagonal scale, graphic scale, statement scale. ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number A, representative fraction. କ'ଣ? Representative fraction. ମ୍ୟାପ୍ର ଆମର ନର୍ମାଲି ଆମେ କ'ଣ ତିନିଟି କମ୍ପୋନେଣ୍ଟ ଦେଖିଥାଉ, ଥ୍ରୀ କମ୍ପୋନେଣ୍ଟ। ଗୋଟେ ହେଉଛି ଆମର କ'ଣ? ଡିଷ୍ଟାନ୍ସ, ଡାଇରେକ୍ସନ୍ ଆଣ୍ଡ ସିମ୍ବଲ। ଏବଂ ତିନି ପ୍ରକାର ମ୍ୟାପ୍ ମଧ୍ୟ ଦେଖିଥାଉ। ଗୋଟେ ହେଲା କ'ଣ ଆମର political map, then physical map, ଆଉ ଗୋଟେ ହେଲା ହେଉଛି thematic map, thematic map. Okay, next question number 17. Which employment programs is mandate to provide at least 100 days unskilled work in a year to rural people who seek employment? କ'ଣ କରାଗଲା କି କେଉଁ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ ଦ୍ୱାରା 100 ଡେଜ୍ର କାମ କେଉଁମାନଙ୍କୁ ଦିଆଯିବ? ଯେଉଁମାନେ ଗାଁର ଅଣକୁଶଳୀ ଲୋକମାନଙ୍କୁ। ତ କେଉଁ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ ଦ୍ୱାରା ସେଟା ବାଧ୍ୟ କରାଯାଇଛି? JRY, IRDP, MNREGA, RLEGP। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ମନରେଗା, ଅର୍ଥାତ୍ Mahatma Gandhi National Rural Employment Guarantee Scheme ବା ଆକ୍ଟ ଦ୍ୱାରା କ'ଣ କରାଯାଇଛି? 100 ଡେଜ୍ର, ଆଟଲିଷ୍ଟ 100 ଡେଜ୍ର କ'ଣ କାମ ଦିଆଯିବା ପାଇଁ କୁହାଯାଇଛି। ଏଇଟା କେଉଁ ବର୍ଷ ଆସିଥିଲା? 2005। ଆଉ ସେ ଟାଇମ୍ରେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ପ୍ରାଇମ୍ ମିନିଷ୍ଟର ଥିଲେ ମନମୋହନ ସିଂ। କିଏ ଥିଲେ? ମନମୋହନ ସିଂ। JRY, Jawahar ରୋଜଗାର ଯୋଜନା, ଯେଉଁଟାକି ଲଞ୍ଚ କରାଯାଇଥିଲା କେଉଁ ବର୍ଷ? 1989ରେ। IRDP, ଯାହାକୁ ଆମେ କ'ଣ ବୋଲି କହିଥାଉ? ଇଣ୍ଟିଗ୍ରେଟେଡ୍ ରୁରାଲ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯେଉଁଟାକି ଲଞ୍ଚ ହେଇଥିଲା 1978-79ରେ। ଇଣ୍ଟିଗ୍ରେଟେଡ୍ କ'ଣ ରୁରାଲ ଡେଭଲପମେଣ୍ଟ ପ୍ରୋଗ୍ରାମ, ଓକେ, IRDPର full form. Next, which plateau is located between Aravalli and Vindhya range? କ'ଣ କୁହାଗଲା କି କେଉଁ ମାଳଭୂମି ଆରାବଲି ଏବଂ ବିନ୍ଧ୍ୟା ରେଞ୍ଜ ମଧ୍ୟରେ ଅବସ୍ଥିତ? ଡେକାନ, ବୁନ୍ଦେଲଖଣ୍ଡ, ବାଗେଲଖଣ୍ଡ, ମାଲବା। ତ ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ମାଲବା ପ୍ଲେଟୁ। କେଉଁଟା? ମାଲବା ପ୍ଲେଟୁ। ଉପର ପାର୍ଟକୁ କୁହାଯାଇଥାଏ ଆମର କ'ଣ? ସେଣ୍ଟ୍ରାଲ ହାଇଲ୍ୟାଣ୍ଡ। ଆଣ୍ଡ ଏ ତଳରେ କୁହାଯାଇଥାଏ ଆମର ଡେକାନ ପ୍ଲେଟୁ। କ'ଣ? ଡେକାନ plateau. Next, what is the frictional unemployment? Frictional unemployment ବା ବେକାରୀ କାହାକୁ କୁହାଯାଇଥାଏ? Person seems to be employed but are not productive, person who are unemployed seasonally, C, person who are unemployed temporarily while moving from one job to another, D, person who are not employed full time. ତ ଫ୍ରିକ୍ସନାଲ ଅନଏମ୍ପ୍ଲୟମେଣ୍ଟ କାହାକୁ କୁହାଯାଇଥାଏ? ତ ଏହାର ସଠିକ ଉତ୍ତରଟି ହେଇଯିବ option number C, person who are unemployed temporarily while moving from one job to another job. Okay, seasonally ଯେଉଁଟା ଆମେ କହିଥାଉ, ସିଜନାଲି ଯଦି ଆମେ ଆସିଥାଏ, ତାହେଲେ ଏଇଟା ମୋଷ୍ଟଲି ଏଗ୍ରିକଲଚରାଲ ସେକ୍ଟରରେ ଦେଖିବାକୁ ମିଳିଥାଏ ଏବଂ ଏଗ୍ରିକଲଚରାଲ ସେକ୍ଟର ଅର୍ଥାତ୍ ରୁରାଲ ଏରିଆରେ ଏଇଟା ମୋଷ୍ଟଲି ଦେଖିବାକୁ ମିଳିଥାଏ। ଓକେ, ନେକ୍ସଟ ଯିବା। What is not true about physical quality of life index? ଜୀବନ ସୂଚକାଙ୍କ ଶାରୀରିକ ଗୁଣ ବିଷୟରେ କ'ଣ ସତ୍ୟ ନୁହେଁ? It is an alternative to GDP as a measure of development. B. It was developed by Maurice David Morris in the 1970. C. A major criticism is a considerable overlap between life expectancy and infant mortality. D. It used indicator like life expectancy, infant mortality and per capita income. ତ ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି physical quality of life ଇଣ୍ଡେକ୍ସର part ନୁହଁ। ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ ଉତ୍ତର। କାହିଁକିନା ପର୍ କ୍ୟାପିଟା ଇନକମ୍ ଏଗୁଡ଼ାକ ଆମର ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ କିମ୍ବା ଆମର କ'ଣ GDP ଉପରେ କାମ କରୁଥାଏ। PQLI ଅର୍ଥାତ୍ physical quality of life index ଗୋଟେ metrics that measure the country standard of living. ସେମାନେ କେଉଁ ଲେଭେଲରେ, କେଉଁ ହିସାବରେ ଜୀବନ ଧାରଣ କରୁଛନ୍ତି, ତାକୁ ମାପିବା ପାଇଁ କ'ଣ physical quality of life index ବ୍ୟବହାର କରାଯାଇଥାଏ। ଆଉ ତାକୁ ଡେଭଲପ୍ କରିଥିଲେ କି? ଇକୋନୋମିଷ୍ଟ ମରିସ୍ ଡେଭିସ୍ ମରିସ୍। କେବେ? 1970ରେ। ଓକେ, ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.